ଗାଁ ଦାଣ୍ଡରେ ବୁଲୁଛନ୍ତି ନରେଶ, ହସ ଖୁସିରେ ଚାଲୁଛନ୍ତି। ଗାଁର ପାଇପ୍ରୁ ଘର ପାଇଁ ପାଣି ଆଣିପାରୁଛନ୍ତି, ନିଜ ଗୋଡ଼ରେ ନିଜେ ଚାଲି ପାରୁଛନ୍ତି, ତଳେ ଚକା ପକାଇ ବସି ବି ପାରୁଛନ୍ତି, ନିଜ ହାତରେ ନିଜ କାମ ବି କରିପାରୁଛନ୍ତି। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୈରପୁର ପଞ୍ଚାୟତ ବୋଲୁଅ ଗାନ୍ଧୀନଗର ସାହିର 23 ବର୍ଷୀୟ ଯୁବକ ନରେଶ ବେହେରା। ପିତା ନାଥ ବେହେରା ଏବଂ ମା ଶଶୀ ବେହେରାଙ୍କ ଏକମାତ୍ର ପୁଅ। ତିନି ଝିଅରେ ଗୋଟିଏ ପୁଅ ବୋଲି ବାପା ମାଙ୍କ ଗେହ୍ଲା ପୁଅ ନରେଶ। ଦୀର୍ଘ ଦିନ ହେବ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଥିଲେ। ବାପା ମା ଦିନ ମଜୁରିଆ ଭାବେ କାମ କରି ପିଲା ଛୁଆଙ୍କୁ ପାଳୁଥିଲେ। ଖୁବ୍ କମ୍ ପଇସା ରୋଜଗାର ହେଉଥିଲେ ବି ପିଲା ଛୁଆଙ୍କ ହସ ଖେଳରେ ଘର ପୂରା ପୂରି ଉଠୁଥିଲା। କିନ୍ତୁ 2017 ମସିହାରେ ଚଡ଼କ ପଡ଼ିଲା ଏଇ ପରିବାର ଉପରେ। କାରଣ ଯୁକ୍ତ 3 ପ୍ରଥମ ବର୍ଷରେ ନରେଶ ପଢ଼ିବା ବେଳେ ହଠାତ୍ ଆଣ୍ଠୁ ଏବଂ ଗୋଡ଼ରେ କିଛି ସମସ୍ୟା ବାହାରିଲା। ଆଉ ବାପା ମା ପୁଅକୁ ନେଇ ଭୁବନେଶ୍ୱରର ସବୁ ମେଡିକାଲରେ ଦେଖାଇଲେ, କିନ୍ତୁ ପୁଅର ଚିକିତ୍ସା କରାଇ ପାରିଲେ ନାହିଁ। ଅର୍ଥ ସାଜିଥିଲା ବାଧକ। ବାପା ମାଙ୍କ ଅନ୍ଧର ଲଉଡ଼ିର ଏ ଅବସ୍ଥା ଦେଖି ସେମାନେ ହତବାକ ହୋଇଗଲେ। ପୁଅ ଚିକିତ୍ସା ପାଇଁ ବାପା ମା ନିଜର ଘର ଡିହକୁ ବି ବିକ୍ରି କରିସାରିଛନ୍ତି। ବୃଦ୍ଧ ପିତାମାତା ଦିନ ମଜୁରିଆ ଭାବେ କାମ କରିବାକୁ ଅସମର୍ଥ। ବାପା ମା ନିଜ ଗେହ୍ଲା ପୁଅ ପାଇଁ ପର ଘରେ ମୂଲ ଲାଗି ଘର ଚଳାଉଛନ୍ତି, କିନ୍ତୁ ସେତିକି ପଇସାରେ ପୁଅ ଚିକିତ୍ସା ସମ୍ଭବ ନୁହେଁ। ନରେଶଙ୍କ ଏହି କାହାଣୀଟି ମାର୍ଚ୍ଚ 9 ତାରିଖରେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥିଲା।
ଡାକ୍ତର ସାହାଯ୍ୟ କରିବାରୁ, ଔଷଧପତ୍ର ସବୁ ମାଗଣା ଦେବାରୁ ବର୍ତ୍ତମାନ ଚାଲି ବୁଲି ପାରୁଛି। ଡାକ୍ତରଙ୍କ ଜ୍ୟୋତିରଞ୍ଜନ ପରିଡ଼ା ସାର୍ଙ୍କ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପୁଅ ଏମିତି ବେଡ଼୍ରେ ପଡ଼ୁଥିଲା ଯେ ଉଠି ପାରୁନଥିଲା। ଆଉ ଭୁବନେଶ୍ୱର ମେଡ଼ିକାଲ ନେଲାଠୁ ଜ୍ୟୋତିରଞ୍ଜନ ପରିଡ଼ା ଚିକିତ୍ସା କରିବାରୁ ପୁଅଟି ଭଲ ହେଲାଣି ଟିକେ। ଆଉ ଆପଣ ଡାକ୍ତରଙ୍କୁ ମୋର ଧନ୍ୟବାଦ। ସେ ତ ମୋ ମଣିଷ ନୁହନ୍ତି, ଭଗବାନ। ଓଟିଭି ଚ୍ୟାନେଲ୍ ବାଲାକୁ ଧନ୍ୟବାଦ, ଡକ୍ଟରଙ୍କୁ ଧନ୍ୟବାଦ।
ଏହି କାହାଣୀଟିକୁ ଦେଖି ର୍ୟୁମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ନରେଶଙ୍କର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବା ପାଇଁ ଆଗେଇ ଆସିଥିଲେ। ଡାକ୍ତରଙ୍କ ଚିକିତ୍ସା ଫଳରେ ନରେଶ ଏବେ ଗାଁ ଦାଣ୍ଡରେ ମନ ଖୁସିରେ ଚଲାବୁଲା କରିପାରୁଛନ୍ତି।
ଓଟିଭିରେ ଯେଉଁ ପ୍ରସାରିତ ହେଉଛି ଆପଣ ଏକା ନୁହନ୍ତି, ସେଇ କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଷ୍ଟାଫ୍ ମାନେ ଦେଖିଲେ କି ଏଇ ଯେଉଁ ପିଲାଟିର ଖବର ଯେତେବେଳେ ମୋ ପାଖକୁ ଆଣିଲେ, ସେତେବେଳେ ମୋତେ ଲାଗିଲା କି ଏଇ ଯେଉଁ ପିଲାଟି ଅଛି ମୋଷ୍ଟ ପ୍ରୋବାବଲି ଗୋଟେ ଆର୍ଥରାଇଟିସ୍ ବା ଗଣ୍ଠିବାତ ରୋଗରେ ପୀଡ଼ିତ ହେଇଛି, ଯେଉଁଥିପାଇଁ 3-4 ବର୍ଷ ହେଲାଣି ସେ କଷ୍ଟ ପାଉଛି। ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ତାର ସମ୍ପୂର୍ଣ୍ଣ ଚିକିତ୍ସା ଆମେ ଆରମ୍ଭ କଲୁ। ତାକୁ ସମ୍ପୂର୍ଣ୍ଣ ମାଗଣା ତାର ଯାହା ଇନଭେଷ୍ଟିଗେସନ୍ ହେଉଛି ତାକୁ କଲୁ। ତାର ଯାହା ଦେଖିଲୁ, ଯେତେବେଳେ ଏକ୍ସରେ ଦେଖିଲୁ, ପ୍ରାୟ କାଫି ଜଏଣ୍ଟ ଏପର୍ଯ୍ୟନ୍ତ ଅଲରେଡ଼ି ଫ୍ୟୁଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତେଣୁ ସେଥିପାଇଁ ଗୋଟେ ବାୟୋଲୋଜିକାଲ ଇଞ୍ଜେକ୍ସନ୍ ଅଛି, ଯେଉଁଟା ଆମେ ଇଟାନରସେପ୍ଟ ବୋଲି କହୁଛୁ, ସେଇଟାକୁ ଯେଉଁଟା ହୁଏତ ଟିକେ କଷ୍ଟଲି ଇଞ୍ଜେକ୍ସନ୍, କିନ୍ତୁ ତାକୁ ମୁଁ ଭାବିଲି କି ନାଇଁ, ଇନିସିଆଲି ଆମେ ଆଟଲିଷ୍ଟ 4-5ଟି ଡୋଜ୍ ଦେଲା ପରେ ଥରେ ସେ ଇନଫ୍ଲାମେସନ୍ କମି ପେନ୍ ଫ୍ରି ହେଲା ପରେ ତାପରେ ଆମେ ଅଲଗା ମେଡ଼ିସିନକୁ ସିଫ୍ଟ କରି ତାକୁ ଟ୍ରିଟମେଣ୍ଟ କରିପାରିବା। ବର୍ତ୍ତମାନ ସେ ଆମ ପାଖକୁ ଆସିଲା ପରେ ଆମେ ତାର ଟ୍ରିଟମେଣ୍ଟ ଆରମ୍ଭ କରିଛୁ। ଆଉ 2ଟା 3ଟା ଇଞ୍ଜେକ୍ସନ୍ ପରେ ବର୍ତ୍ତମାନ ସେ ଯେଉଁ ଆଗରୁ ବେଡ଼୍ରେ ପଡ଼ିକି ରହୁଥିଲା, ଚାଲିପାରୁନଥିଲା, ହ୍ୱିଲ୍ ଚେୟାରରେ ଆସିଥିଲା, ବର୍ତ୍ତମାନ ସେ ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରୁଛି। ବର୍ତ୍ତମାନ ଆଟଲିଷ୍ଟ ସେ ନିଜେ ଏକୁଟିଆ ଘରୁ ବସ୍ରେ ଯିବା ଆସିବା କରିପାରୁଛି। ବର୍ତ୍ତମାନ ଟାର୍ଗେଟ୍ ହେଲା ତାକୁ କେମିତି ତା ନିଜ ଗୋଡ଼ ଉପରେ ନିଜେ ଠିଆ କରାଇବୁ, ଆଉ ତା ଟ୍ରିଟମେଣ୍ଟ ଯାହା ବି ହେବ ହେନ୍ସ ଫରୱାର୍ଡ଼ ଆମେ ତାକୁ ଆମ ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଟ୍ରଷ୍ଟ ତରଫରୁ ବହନ କରିବୁ।
23 ବର୍ଷର ଯୁବକ ନରେଶ ଏବେ ନିଜ ଗୋଡ଼ରେ ସାଇକେଲ ଚଢ଼ି କଲେଜ ଯାଇପାରିବେ, ବୁଢ଼ା ବାପା ମାଙ୍କର ସାହାରା ବନିପାରିବେ। ନରେଶକୁ ଏହି ଅସମୟରେ ବଦାନ୍ୟ ଲୋକଙ୍କ ସାହାଯ୍ୟ ଏବଂ ବିଶେଷ କରି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହଯୋଗ ତାଙ୍କୁ ନୂଆ ଜୀବନ ଦେବାରେ ସହାୟକ ହୋଇଛି। ନରେଶକୁ ଯେଉଁ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଓଟିଭିର ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।